ଆଖିରୁ ଲୁହ ନୁହେଁ, ରକ୍ତ ଗଡୁଛି। କାନ୍ଦରେ ଛାତି ଫାଟି ଯାଉଛି। ଏ ଦୁଃଖ ନା କାହାକୁ କହି ହେଉଛି, ନା ନିଜେ ସହି ହେଉଛି। ମୃତ୍ୟୁକୁ ନିଜର କରିବା ଛଡ଼ା ଆଉ କିଛି ଉପାୟ ନାହିଁ। ନିଜର ହକ୍ ପାଇଁ ମାସେ କି 2 ମାସ ନୁହେଁ, ଦୀର୍ଘ ଦିନ ଧରି ଲଢ଼ିଲେ, ହେଲେ ଭାଗ୍ୟ ସାଥ ଦେଲାନି। ଶେଷରେ ଥକି ପଡ଼ିଛନ୍ତି ଦୀପକ ଓ ତାଙ୍କ ପତ୍ନୀ। ଏହି ଦୁଃଖଭରା କାହାଣୀ ହେଉଛି କନ୍ଧମାଳ ଜିଲ୍ଲା ଚକାପାଦ ଅଞ୍ଚଳର ଭିନ୍ନକ୍ଷମ ଦମ୍ପତି ଦୀପକ କୁମାର ହଂସ ଓ ତାଙ୍କ ପତ୍ନୀଙ୍କର। ଦୀପକଙ୍କ ସ୍ତ୍ରୀ 2013ରୁ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀ ଭାବେ କାର୍ଯ୍ୟ କରୁଥିଲେ। ଏ ସମୟରେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ସେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ଏନେଇ ଛୁଟି ମଧ୍ୟ ମାଗିଥିଲେ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ତାଙ୍କୁ ଛୁଟି ଦେଇନଥିଲା। ଛୁଟି ନେଇ ଅନେକ ହଇରାଣ କରିଥିଲା। ଏନେଇ ଦୀପକ ଏବଂ ତାଙ୍କ ପତ୍ନୀ କିଛି ଉପାୟ ନ ପାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବି ଦେଇଥିଲେ। ଅନେକ ଗୁହାରି ମଧ୍ୟ କରିଥିଲେ, କିନ୍ତୁ ଦୀପକଙ୍କ କଥା କେହି ବି ଶୁଣିଲେନି। କିଛିଦିନ ପରେ ସେ ପୁଣି ରାଜ୍ୟ ମାନବାଧିକାରକୁ ଶୁଣାଇଥିଲେ। ଆଉ ପରେ ତାଙ୍କୁ ତରବରିଆ ଭାବେ ଡେପୁଟେସନରେ ଚକାପାଦ ସିଏଚ୍ଏସ୍ସିକୁ ବଦଳି କରାଯାଇଥିଲା, କିନ୍ତୁ ସେଠି ମଧ୍ୟ ତାଙ୍କୁ ସମାନ ହଇରାଣ ହେବାକୁ ପଡ଼ିଥିଲା। ଦୀପକଙ୍କ ସ୍ତ୍ରୀଙ୍କ ମାନସିକ ସ୍ଥିତି ଠିକ୍ ନଥିବା କହି ଦାରିଙ୍ଗବାଡ଼ି ବଦଳି କରି ବ୍ରହ୍ମପୁର ମେଡିକାଲରେ ଫିଟନେସ୍ ସାର୍ଟିଫିକେଟ୍ ଦାଖଲ କରିବାକୁ କହିଥିଲେ। ତେବେ ବ୍ରହ୍ମପୁର ବୋର୍ଡ କୌଣସି ଫିଟନେସ୍ ସାର୍ଟିଫିକେଟ୍ ନ ଦେବାରୁ ସେ ଅଗଷ୍ଟ 4, 2022ରେ କଟକ ମାନସିକ ରୋଗ ବିଶେଷଜ୍ଞଙ୍କ ପାଖରେ ପରୀକ୍ଷା କରି ଫିଟନେସ୍ ସାର୍ଟିଫିକେଟ୍ ଆଣିଥିଲେ। ଦାଖଲ କରିବାକୁ ସେପ୍ଟେମ୍ବର 9ରେ ଦାରିଙ୍ଗବାଡ଼ି ମେଡିକାଲକୁ ଯାଇଥିଲେ, ହେଲେ ସେଠାରେ ତାଙ୍କ ସାର୍ଟିଫିକେଟ୍ ଗ୍ରହଣ କରିନଥିଲେ। ଏପଟେ ଅନେକ ଦିନ ହେବ ଦରମା ମଧ୍ୟ ପାଇନଥିଲେ। ଦରମା ନ ପାଇ ଦୁଇ ଓଳି ଦୁଇ ମୁଠା ଖାଇବା ବି ବନ୍ଦ ହୋଇଯାଇଥିଲା। ସମସ୍ତଙ୍କୁ ଗୁହାରି କରି କରି ଶେଷରେ ଥକି ଯାଇଛନ୍ତି ଦୀପକ। ଆଉ ନ ପାରି ରାଷ୍ଟ୍ରପତିଙ୍କୁ ରେଜିଷ୍ଟ୍ରି ଯୋଗେ ଚିଠି ଲେଖି ମାଗିଛନ୍ତି ଇଚ୍ଛା ମୃତ୍ୟୁ।